ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ। ଆରେ ମାୟାରେ କୈବର୍ତ୍ତ ରୂପ କରନ୍ତି ଧାରଣ। ଓହୋ ବୋଲେ ଯମୁନା ଲବଣ କଳନା, କାଲି ପ୍ରଭାକୁ ଆସିବେ ଗୋପ ଗୋପାଙ୍ଗନା। ଏତେ କହି ଅନ୍ତର ହେଲେ ନର ହରି। ଆରେ ମାୟାରେ କୈବର୍ତ୍ତ ରୂପ, ଆରେ ମାୟାରେ କୈବର୍ତ୍ତ ରୂପ ଧରିଲେ ହରି ହରି। ହେ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପୀଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତେ। ମଣିମା ହେ ମଣିମା ମଣିମା ହେ ମଣିମା। ତୁମେ କଣ ସତରେ ଶ୍ୟାମ ସୁନ୍ଦର? ତୁମେ ତ ଶ୍ୟାମ ସୁନ୍ଦର ରେ ମଣିମା, ତୁମେ ତ ବଡ ଠାକୁର। ତୁମେ ତ ଶ୍ୟାମ ସୁନ୍ଦର ରେ ମଣିମା, ତୁମେ ତ ବଡ ଠାକୁର। ଦୁଃଖେ ଦୁଃଖେ ମୋର ଦେଉଛ ହସି, ଚନ୍ଦନ ତୁଳସୀ ନାଉଛ ବସି। ଦୁଃଖେ ଦୁଃଖେ ମୋର ଦେଉଛ ହସି, ଚନ୍ଦନ ତୁଳସୀ ନାଉଛ ବସି। ରକ୍ଷା କର ରକ୍ଷା କର ଶହେ ଧୀବର, ପାରି କର ପାରି କର ବ୍ରହ୍ମାଣ୍ଡ ଠାକୁର, ଯେ ବ୍ରହ୍ମାଣ୍ଡ ଠାକୁର। ତୁମେ ତ ଶ୍ୟାମ ସୁନ୍ଦର ରେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ବଡ ଠାକୁର।
ଆରେ କହିବୁ ମାଇକି ମୋର, ତାକୁ କେତେ ଭଲ ପାଉଛି କହ୍ନେଇ, ଆଜି ସାଜିଛି ଧୀବର। ଛନ୍ଦା ଚରଣେ, ଛନ୍ଦା ଚରଣେ ପଶୁଛି ଶରଣ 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 ନାରାୟଣ। ଆଦି ଅନାଦି ପରମ କାରଣ କାରଣ ରଖ ନାରାୟଣ। ମୋହ ମାୟାରେ ମୁଁ ପଡି ଯାଇଛି, ସଦରା ନାଁରେ ବସି ଡାକୁଛି। ମୋହ ମାୟାରେ ମୁଁ ପଡି ଯାଇଛି, ସଦରା ନାଁରେ ବସି ଡାକୁଛି। ମୋହ ମାୟାକୁ, ମୋହ ମାୟାକୁ, ମୋହ ମାୟା କରିଦେଇ ହରଣ ହରଣ ରଖ ନାରାୟଣ। ମାୟା ସଂସାରରେ କରିଛି ଘର ରେ ବାଇ ବର, ହେ ମାୟା ସଂସାରରେ କରିଛି ଘର ରେ ବାଇ ବର, ବାଇ ବର, ବାଇ ବର। ମାୟା ସଂସାରରେ କରିଛି ଘର। ସଭିଏଁ ତ ଲୋଡ଼ା ଅଖଣ୍ଡ କାଠକୁ, ସଭିଏଁ ତ ଲୋଡ଼ା ଅଖଣ୍ଡ କାଠକୁ। ମୁଁ ମରିଗଲା ପରେ ବୁଝିବେ ନରେ କରିଛି ଘର ରେ ଭାଇ ବର। ଆରେ ମାୟା ସଂସାରରେ କରିଛି ଘର। ମାଲୋ ମା ବାସେଳି, ତୋର ପଦାରବିନ୍ଦରେ ଭକ୍ତି ପୁସ୍ତକ ପ୍ରଣିପାତ ଜଣାଉଥିଲ ମା। ଏ ଘାଟର ଘାଟିଆକୁ ଟିକେ ଦୟା କରିଥିବୁ ଲୋ ମା। ତୋର କାନିପଣକୁ ଟିକେ ମୋର ମସ୍ତକ ଉପରେ ଘୋଡ଼ାଇ ରଖିବୁ ଲୋ ମା। ତତେ କୋଟି ଦଣ୍ଡବତ କରୁଛି ଲୋ ମା, ତତେ କୋଟି ଦଣ୍ଡବତ କରୁଛି। ତୁ ବସିଥିବୁ ହେ ମା ବାସେଳି, ଏ କୈବର୍ତ୍ତକୁ ଟିକେ ଉଦ୍ଧାର କରିବୁ ଲୋ ମା। ତତେ କୋଟି ଦଣ୍ଡବତ କରୁଛି। ଏ ଘାଟର ଘାଟିଆକୁ ଟିକେ କୈବର୍ତ୍ତକୁ ଉଦ୍ଧାର କର ମା। ତୋ କାନିପଣ ତ ଟିକେ ମୋର ମସ୍ତକ ଉପରେ ଘୋଡ଼ାଇ ରଖିବୁ ଲୋ ମା। ଏତିକି ଟିକେ ଦୟା କରିବୁ ଲୋ ମା। ତୋତେ କୈବର୍ତ୍ତ ଡାକୁଛି। ତୁ ବସିଥିବୁ ନାବ ମଙ୍ଗେ ମୋର, ତୁ ବସିଥିବୁ ନାବ ମଙ୍ଗେ ମୋର। ଏ ମା ବାସେଳି, ତୁ ବସିଥିବୁ ନାବ ମଙ୍ଗେ ମୋର।
ହେ ଠାକୁର, ହେ ଠାକୁର।
ଆଉ ନାହିଁ, ପାଞ୍ଚଟା ଗୀତ ହେଇଗଲାଣି, ପେଣ୍ଡାଲ ଗୀତ ଦିଅ।
ହେ ପୁଅ, ଇଏ କେଉଁ ଆଡୁ ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ତାଙ୍କର ମୋ ପାଖରେ କି କାର୍ଯ୍ୟ ଅଛି, ମୁଁ ତାଙ୍କୁ କେଉଁ କାର୍ଯ୍ୟରେ ସଫଳ ହଉଛି ନାହିଁ। କିରେ? ହ୍ୟାଲୋ, କିଏ? କିଲୋ ଦିନରେ ମୋ ଘାଟ କୂଳ ଘା କିଏ ଲୋ? କିଲୋ, ଟିକେ ଜୋରେ ଡାକ, ତମ ଡାକ ମତେ କର୍ଣ୍ଣପାତ ହେଉନାହିଁ। କିଲୋ ଦିନରେ ମୋ ଘାଟ କୂଳରେ ତୁମେ କିଏ? କିଲୋ, କିଏ ଡାକ ଦେଉଅଛ? ନଦୀ ଖଣ୍ଡିରେ କିଲୋ କିଏ ଡାକ ଦେଉଅଛ? ଆଜି ଟେକି ପୁରା ଉଠି ଚେଙ୍ଗ ଖାଲ ସନ୍ଧିରେ କିଲୋ କିଏ ଡାକ ଦେଉଅଛ? ଡାକ ଦିଅ ସମ୍ଭାଳ, ନେବ କି ଚେଙ୍ଗ ଜାଳ, ଓଇଲୋ ନେବ କି ଚେଙ୍ଗ ଜାଳ। ଆଉ ହଁ କଲେ ଛାଡ଼ି ଦେବି ତୁମ ଦଧିରେ କିଲୋ କିଏ ଡାକ ଦେଉଅଛ? କିଲୋ ତୁଣ୍ଡ ମୁଁ ବାରି ପାରୁନି, ଭୂତ ପେତ କି ଡାହାଣୀ, କିଲୋ ଭୂତ ପେତ କି ଡାହାଣୀ। ଶାନ୍ତି କରା ମୋ ମା, ଏ ବଳିରେ କିଲୋ କିଏ ଡାକ ଦେଉଅଛ? କିଲୋ ଆଜି ନାବେ ଯେ ବସିବ, ମାଇ ପୁଅ ମୋହର ହେବ, କିଲୋ ମାଇ ପୁଅ ମୋହର। ନିଆ ହେବା ନଦୀ ମଝିରେ କିଲୋ କିଏ ଡାକ ଦେଉଅଛ? ଶୁଣନ୍ତୁ ସୁଜ୍ଞ ପଣ୍ଡିତ, ନାବ କେଳି ରସଜିତ, ନାବ କେଳି ରସେ। ଶୁଣନ୍ତୁ ସୁଜ୍ଞ ପଣ୍ଡିତ, ନାବ କେଳି ରସଜିତ, ଏଇ କିଲୋ ନାବ କେଳି ରସଜିତ। ଆଉ ଶରତକ ହେବ ବାଗରେ କିଲୋ କିଏ ଡାକ ଦେଉଅଛ? କେ ଡାକ ତୋରାଇ ସେ ପାଖରେ ଥାଇ ଚିତ୍ତେ ମୁଁ ତ ଭାବି ନ ଭାରି ଆଜି କେଉଁଠାରେ ଘର ସଠିକ ଦେବ ବୁଝାଇ, କିଏ ଡାକ ରହି। କି ନାମ କୁହ ବିସ୍ତାରି, କିଏ ଡାକ ରହି।
ଆଗରାଇ ଆଗ ହଁ ଗୋ। ଘାଟିଆ ଘର ପୁଅ କହୁଛନ୍ତି, ତମେ କୋଉ ଆଡୁ ଆସିଛ, କିଏ ଡାକୁଛ?
କଣ ସେ କିଛି ଜାଣି ପାରୁନାହାନ୍ତି କି?
କି ଗଉଲି ଖାଇ ଭୁଲି ଯାଉଛନ୍ତି?
ନାଇଁ, ମହୁଲି ଖାଇ ଚହଲି ଯାଇଛନ୍ତି।
ଏ ଚେଙ୍ଗ ଖାଉଛନ୍ତି ବୋଧେ, ଖାଲି ମୁଣ୍ଡ ହଉଛନ୍ତି। ଆଉ ଆଜି ଭଲ କି ଗୋଳା ଯିବ ପଦେ ହେଇଯାଉ। ହେଇ ଡାକୁଛୁ ଗୋପର ଗଇ, ହେଇ ନବ ରହି ତରାଇ, ହେଇ ଡାକୁଛୁ ଗୋପର ଗଇ ଗଇ, ନବ ରହି ତରାଇ ତରାଇ। ହେ ନାବ ଟିକେ ବାହୁଟିଲେ ମଥୁରାକୁ ଆମେ ଗଲେ, ନାବ ଟିକେ ବାହୁଟିଲେ ମଥୁରାକୁ ଆମେ ଗଲେ, କେତେ ହେଉଅଛ ତୁଇ ସୁନା ଫୁଲ। ଲେ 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 ବଉଳ ଖୁସା ତଲେ ମଲି ଫୁଲ, ଲେ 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 ବଉଳ। ହେ ଡାକୁଛୁ ଗୋପର ଗଇରେ ନାବ ତୁ ତରାଇ, ହେ ଡାକୁଛୁ ଗୋପର ଗଇରେ ନାବ ତୁ ତରାଇ। ହେ ମଥୁରାକୁ ନେବୁ ଦହିରେ କେଳି କରୁଛୁ କି ପାଇଁ? ହେ ନାବ ଟିକେ ବାହୁଟିଲେ ମଥୁରାକୁ ଆମେ ଗଲେ, ମଥୁରାକୁ ବାହୁଟିଲେ ମଥୁରାକୁ ଆମେ ଗଲେ, ତୁଇ ହେଉଅଛୁ କେତେ ସୁନା ଫୁଲ। ଲେ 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 ବଉଳ ଖୁସା ତଲେ ମଲି ଫୁଲ, ଲେ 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 ବଉଳ। ଆଇ ଖୁସା ତଲେ ମଲି ଫୁଲ, ଲେ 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 ବଉଳ।
ଆରେ ଗୋପପୁର ଆମ୍ଭେ ଆସିଛୁ ରେ ଯିବ ମଥୁରାପୁର, ଆରେ ଥିଲା ଥିବର। ଦହି ତୁମ ନେଇ ଯାଉଛୁ ରେ ନୀତିଦିନ ବେପାର।
ଏ ପୁଅ, ଏମାନେ ତାହେଲେ ଗୋପପୁରର ଗୋପଗୋଇ ମାନେ ଆସିଛନ୍ତି ନାଇଁ? ତାହେଲେ ଗୋପପୁରରୁ ମଥୁରାପୁରକୁ ଦହି ବିକି ନେବେ ନାଇଁ? ହଁ, ଆଲୋ ଏ ଝିଅ, ଏ ପଛବାଲି, ଆଇଲୁ ଆଇଲୁ, ଟିକେ ଆଇଲୁ ଆଇଲୁ।
ଆସ ଆସ।
ତମେ ସବୁ ଗୋପପୁର ନଉଛ ଦଧି ବେପାର କରିବାକୁ ନାଇଁ? ଗୋପପୁରରୁ ଆଇଛ, ମଥୁରାପୁରକୁ ନବ ନାଇଁ? କିଲୋ ଝିଅ, ତୋ ନାଁଟା କଣ କହିବୁ?
ଚିତ୍ରା।
ଚିତିରା ନା? ହଉ, ତୋ ନା ଚିତିରା ନାଇଁ? କିଲୋ ଝିଅ, ତୋ ବାପା ମା ନାଁଟା ଜାଣିଛୁ? ହଉ ଛାଡ଼, ଯିବା ଆଗେଇବା ନାଇଁ। ହଉ, ଟିକେ ଠୁକି।
ଥିଲ କୋଉଠି? ଏ ଜଣା ପଡୁଛି ଗୋପପୁରର ଏ ଗୌଡୁଣୀ ବୋଲି।
କଣ କହିଲା ରେ ନାରଣ?
ସତରେ ଗୋପପୁରର ଗୋପ ଗୌଡୁଣୀ। ଏହା ହେଲ ମୋର ଗୋପର ବାଲି ଥିଲ କୋଉଠି? ଜଣା ପଡୁଛି ଗୋପପୁରର ଗୌଡୁଣୀ ବୋଲି। ତୁମ ଉପରେ କେତେ, ଭିତରେ କେତେ, ଜଣା ପଡୁଛି ଦବକି ମତେ। ତୁମ ଠାକୁରଙ୍କୁ ଆଡ଼େଇ ଆହେ ମୋର ଗୋପର ବାଲି ଥିଲ କୋଉଠି? ଜଣା ପଡୁଛି ଗୋପପୁରର କିଲୋ ପଚାରି ଆହା ଗୋ ଗୋପ ଗୋଇ, ପଦେ ପଚାରିବି ଦେବ କହି। ଆହା ଗୋ ଗୋପ ଗୋଇ, ପଦେ ପଚାରିବି ଦେବ କହି। ଆଗୋ ଗୋପ ଗୋଇ, ହାଣ୍ଡି ନାମ ଦେବ କହି ଯେବେ ଗୋପ ଗୋଇ। ପଦେ ପଚାରିଲି ଦେବ କହି। ଆଗୋ ଗୋପ ଗୋଇ, ଆଲୋ ଗୋପ ଗୋଇ, ଶୁଣ ମନ ଦେଇ, ଛଅ ହାଣ୍ଡି କଥା ମତେ ଲୋ, ଛଅ ହାଣ୍ଡି କଥା ମତେ ଆଜି ସଠିକ ଭାବରେ ବୁଝାଇ କହିଲେ ପାର କରିଦେବି ମୁହିଁ ଯିବ ମଧୁପୁର। ବିକିବ ଦଧି ଗୋରସ ଯିବ ଆର ପାଶ।
ନାବିକ ଘର ପୁଅ, ସୁନ୍ଦର ପ୍ରଶ୍ନଟେ କଥାରେ କହିଲା।
ଆଜ୍ଞା। ଆଜ୍ଞା, ସେ ଛଅଟା ହାଣ୍ଡିର ନାଁ କହିଦେଲେ ମୁଁ ତାଙ୍କୁ ଏଇ ଘାଟରେ ପାର କରିବି ଆଉ ନାଇଁ।
ଆଇଲା ବାଉଳ, ଏ ବାଉଳ, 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 ସେ ନାଉରୀ ଘର ପୁଅ କଣ କହିଲେ କିଛି ବୁଝିପାରିଲ ତ?
ଆଲୋ ଛଅ ହାଣ୍ଡି କଥା।
ହଇଲ ବାଉଳ।
ଏଇ କଥାକୁ ନା ପେଲି ଦେଲେ କଲିକତାକୁ। ଆଲୋ ଅନ୍ଧାରନ।
ହଇଲ ବାଉଳ।
ମନ ଗୋଟେ ଆଇଟମ ବମ ହେଇଯାଉ ମାରେ ଛକ।
ଆଉ ନବୀନ ବୟସୀ ବାଳା ଲୋ,
ମାରିଦେଲା ରେ ନାରଣ।
ହେ ଆମେ ଡାକୁଛୁ ଗୋପାଳ ଦେଇ, ଆଉ ପାର କରିଦେଲି ଯମୁନା।
ଆମେ ବିକିବୁ ଗୋରସ ଦହି। ନବୀନ ବୟସୀ ବାଳକ ଆମେ ଡାକୁଛୁ ଗୋପର ଦହି। ପାର କରିଦେଲେ ଯମୁନା, ଆମେ ବିକିବୁ ଗୋରସ ଦହି। ତମେ ପରା ଗିରିଆ ଟୋକା ଟୋକା ଟୋକା, ଏ ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ଏ ତମେ ପରା ଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା। ଏ ଦଧି ସର ନେଇ ଯାଉଅଛୁ ଆମେ ମଥୁରାପୁର। 1 2 3 4 5 15, ଆମ ଆଡ଼େ ଘାଟେ ଲଗା ଘାଟ ଢିବର। 1 2 3 4 5 15, ଘାଟେ ଆଣିଲା ଲଗା ଘାଟ ଢିବର। ଏ ନବୀନ ବୟସୀ ବାଳକ ଆମେ ଡାକୁଛୁ ଗୋପର ଦହି। ପାର କରିଦେଲେ ଯମୁନା, ଆମେ ବିକିବୁ ଗୋରସ ଦହି। ଏ ତମେ ପରା ଗିରିଆ ଟୋକା ଟୋକା, ଏ ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା। ଆଉ ନଦୀ ତର ନେଇ ଯାଉଅଛୁ ଆମେ ମଥୁରା ପୁର। 1 2 3 4 5 15, ଘାଟେ ଆଣିଲା ଲଗା ଘାଟ ଢିବର। ଆଉ ନବୀନ ବୟସୀ ବାଳକ
Oh my God!
ଆମେ ଡାକୁଛୁ ଗୋପର।
ଶାଢ଼ୀ ଦେଲାରେ ବଣିଆ।
ଏ ବାଉଲ, ବାଜା ଖଣ୍ଡେ ବାଜିବ।
ହ୍ୟାଲୋ। ହ୍ୟାଲୋ।
ଏ ଦାନ୍ତ ନାହିଁ କି ଅନ୍ତ ନାହିଁ, କୁଆଡୁ ଆଇଛି?
ଆଲୋ, ବାଘ ବାହାରି ପଡିବ।
ବାଜା ଖଣ୍ଡେ ବାଜୁ, ହେଇଯାଉ।
ହେଇଯାଉ।
ଯାହା ପୁଛା କଲ ଶୁଣ ଗୋ ନାଉରୀ, ଶୁଣ ମନ ସ୍ଥିର କରି ଗୋ, ଶୁଣ ମନ ସ୍ଥିର କରି। ଦହି କ୍ଷୀର ଛେନା ଲହୁଣୀ ଲବଣୀ, ଦହି କ୍ଷୀର ସର ଲହୁଣୀ ଲବଣୀ, ଏହିପରି ଛଅ ନାମ ଶୁଣ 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 ତୁମେ।
ରୁହ ରୁହ, ବଜା ବନ୍ଦ କର। ସେ ଦହି, ସର, ଲହୁଣୀ, ଛେନା କଥା ପଚାରୁନାହାନ୍ତି।
ଛଅ ହାଣ୍ଡି।
ରୁହ, ମୁଁ ଜାଣିଛି।
ଛଅଟା ହାଣ୍ଡି।
ଛଅ ହାଣ୍ଡିର ନାଁ ଖାଲି କହିଦିଅ।
ଛଅ ହାଣ୍ଡି ଆଜ୍ଞା, କ୍ଷୀର ହାଣ୍ଡି ଗୋଟେ, ଗୋଟେ ଦହି ହାଣ୍ଡି, ଗୋଟେ ଲହୁଣୀ, ଗୋଟେ ଲବଣୀ, ଗୋଟେ ଛେନା, ଗୋଟେ ଘିଅ, ଏମିତି ଆଜ୍ଞା ଆମେ ଛଅଟା ହାଣ୍ଡି ଧରିକି ଆଇଛୁ।
ଇଏ ହେଲା ସାମାଜିକ ମତ ନା ନାଇଁ?
ଆଜ୍ଞା ଆଜ୍ଞା।
ତତ୍ତ୍ୱ ମତରେ ଦେଇ କହିଲେ ଛଅଟା ହାଣ୍ଡିର ନାଁ ତତ୍ତ୍ୱ ମତରେ।
ଆଜ୍ଞା, ତତ୍ତ୍ୱ ମତରେ ଗଲେ ଆଜ୍ଞା ନଅଟା ହାଣ୍ଡି ବାହାରିବ।
ଛଅଟା
ଆଜ୍ଞା, ହଁ, ଷଡ଼ଚକ୍ର ଆଜ୍ଞା ଦେହରେ ଅଛି।
ଛଅଟା।
ଆଉ ଟିକେ ମାଗି ନେବ ଚାଲ। ଯାହା ପୁଛା କଲ ଶୁଣ ଗୋ ନାଉରୀ, ଶୁଣ ମନ ସ୍ଥିର କରି ଗୋ, ଶୁଣ ମନ ସ୍ଥିର।
ସର ନାଉରି ଗନାଉରି ପଞ୍ଚକ ପରି ପୁଣି କରିଦିଅ ଏବେ ପାରି।
ନାବିକର ପୁଅ, ଆଉ ଜ୍ଞାନ ଭିତରେ ବିଷ ଦବନି, ଅମୃତ ଭିତରେ ବିଷ ଦବନି, ସିଧା ଗୋଟେ ଅସୁବିଧା ଦିଅ।
ଆଜ୍ଞା। ଆଜ୍ଞା, ନାଇଁ। ଅସୁବିଧା। ଆଜ୍ଞା। ଆରେ ତମେ ତାହେଲେ ଗୋପପୁର ଗଉଡୁଣି ବାଲି ନାଇଁ? ହଉ ଆଲା ଏ ଝିଅ, ମୋର ତ କହୁଥିଲୁ ଦାନ୍ତ ନାହିଁ କି କୁମ୍ପିରେ ବାରୁଦ ଥିଲେ ହବ ନା।
ତମେ
ଆଉ ଏମିତି ଚଙ୍ଗ ଚଙ୍ଗ ଫଙ୍ଗ ଫଙ୍ଗ ହେଲା କି ହଲଉଛୁ, କିନ୍ତୁ ତଳେ ନ ପଇଲେ ଗଲା ଏଠି ବାଡେଇକି ଛତୁ କରିଦେବେ। ଏ ଝିଅ, ଝିଅ, କୋଉ ଘାଟରେ ଆଇଛୁ, କୋଉ ଘାଟରେ ଯିବୁ କହିଲୁ ବେପାର କରି?
ମୁଁ ଆସିଛି।
ଦଧି ହାଣ୍ଡି ଧରିକି ଆଇଛୁ ପୁରା। କୋଉ ଘାଟରେ ଯିବୁ, କୋଉ ଘାଟରେ ଓହ୍ଲେଇବୁ?
ଅସୁବିଧା ଦିଅ, କଥାରେ ନାହିଁ କିଛି।
ଏ ଝିଅ, କୋଉଠିକି ଆଇଛୁ?
ଗୋଧିକା ଘାଟକୁ ଆସିଛି। ଗୋଧିକା ଘାଟ।
ଗୋଧିକା ଘାଟରେ। କୋଉ ଘାଟରେ ଓହ୍ଲେଇକି ଯିବୁ ଦଧି ବେପାର କରି?
ସେଇଟା ମୁଁ ତମକୁ ପରେ କହିବି।
ହଁ, ପରେ କହିବୁ ତ କୁମ୍ପିଡ଼ା ବାହାରିବ ନାହିଁ।
ଅସୁବିଧା
କିଲୋ ଆଲୋ ଗୋପ ଗଇ ଶୁଣ ମନ ଦେଇ, ଅସୁବିଧା ଏକ ଅଛି ଲୋ, ଅସୁବିଧା ଏକ ଅଛି। ଆଜି ଅସୁବିଧା ଗୋଟେ ସୁବିଧା କରିବ, ଘାଟରେ କରିବି ପାର, ଯିବ ମଧୁପୁର। ବିକିବ ଦଧି ଗୋରସ, ଯିବ ଆର ପାଖ। କିଲୋ ନାବ ଖଣ୍ଡି ମୋର ତିନି ଖଣ୍ଡ ଅଛି, କିଲୋ ନାବ ଖଣ୍ଡି ମୋର ତିନି ଖଣ୍ଡ ଅଛି, ଯଦି ଦେବଟି ସହି ପାର କରିଦେବି। ଘାଟରେ ଘାଟ ତରାଇ ବୁଦ୍ଧି ହଜି ଅଛି। ଆଜ୍ଞା, ମୋର ଅସୁବିଧା ହଉଛି, ନୀତି ପ୍ରତିଦିନ ନାବଟି ଧରିକି ମୁଁ ମୀନ ମାରୁଥିଲି। ଆଜି କେମିତି କଣ ହେଲା କେଜାଣି, ନାବଟି ତିନି ଖଣ୍ଡ ହେଇଯାଇଛି। ମୁଁ ମୋ ବୁଦ୍ଧି ବାଟ କିଛି ପାଉନି। କେମିତି କଣ ସେ ଯଦି ଉପାୟ ମତେ ଦେବେ, ତାହେଲେ ନାବଟି ନେଇକି ତାଙ୍କ କୂଳରେ ଲଗେଇବି ଆଉ।
ଆଗ ବାଉଲ ଆଲୋ ହଲୋ, ତା ନାବ ତିନି ଖଣ୍ଡ ହେଇଛି, ଆଜି ଖଣ୍ଡେ କରିଦେଲେ ସେ ପାର କରିଦେବେ କହୁଛି। ଟିକେ ହାଇ ଯାଉ ଲଗା ଛୁଙ୍କା।
ନାଇଁ, ଆଉ ଛୁଙ୍କ ନାହିଁ, ଛୁଙ୍କ ଆଉ ନାହିଁ।
ଯାହା ପଛା କଲ ଶୁଣ ନାଉରି, ଶରୀର ନାମ କଇ ଗୋ, ଶରୀର ନାମ କଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିକୋଣ ବସତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିକୋଣ ବସତି, ଶରୀରରେ ଅଛି ରହି ଗୋ ନାଉରି ଗୋ ନାଉରି। ଶରୀର ତଳେ ରହି ଗୋ ନାଉରି ଗୋ ନାଉରି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିକୋଣ ବସନ୍ତି, ଆମ ଶରୀର ଅଛି, ତାକୁ ଯଦି ଖଣ୍ଡ ଖଣ୍ଡ କରିବା ନାବଟା ମାନେ ମୁଁ ଏକାଠି କରିଦେଲେ ବ୍ରହ୍ମା ବିଷ୍ଣୁ ତମ ଦେହଟା ଏକ ନାବ।
ଆରେ ପୁଅ,
ହଁ, ମଣିଷ ଦେହରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଗବାନ ଥିଲା ପର୍ଯ୍ୟନ୍ତ ମଣିଷ ବଞ୍ଚିତ, ପାଣିରେ ପହଁରୁଥିବ, ସେ ମରିଗଲେ ବୁଡ଼ିଯିବ ଆଜ୍ଞା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜାଗାରେ ଅଛନ୍ତି, ତେଣୁ ସିଏ ଅଲଗା ହେବେନି।
ତ୍ରିକୋଣ ବସନ୍ତି, ହେବେନି,
ସିଏ ଯୋଉଦିନ ଅଲଗା ହବ, ଏ ଜୀବଟା ଚାଲିଯିବ।
ଚାଲିଯିବ।
ତମର କଣ କୁହ?
କିଲୋ ପୁଅ, ଆରେ ପୁଅ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି କଣରେ ଅଛନ୍ତି। ନାବଟି ମୋର ତିନି ଖଣ୍ଡ ହୋଇଯାଇଛି। ସେମାନେ ସିନା ଅଲଗା ହେବେନି, ଏକ ମର୍ତ୍ତରେ ରହିବେ, କିନ୍ତୁ ମୋର ଅସୁବିଧାଟା କଣ ଅଛି ନା, ବ୍ରହ୍ମା ବିଷ୍ଣୁଙ୍କୁ କଲେ ସ୍ୱର ନପାରେ ମୁଁ ଯେ ବ୍ରହ୍ମ ଜ୍ଞାନ। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଶୁଣା ନ କରେ ମୁଧିବର।
ମହେଶ୍ୱର ଏ ତିନି ଜଣ ଏକ, ମୁଁ ନାହିଁ କରୁନି। ତେଣୁକରି ତମେ ଯଦି ଗୋପପୁରର ଗୋପୀ ମାନେ ଆସିଛ, ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଛାଡ଼ିଦବ, ମୋର ଯଦି ଅନ୍ୟାନ୍ୟ ସୁବିଧା ଅଛି ଯଦି କରିଦବ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ବ୍ରହ୍ମା ବିଷ୍ଣୁ ନୁହେଁ ଗୁରୁ ଲୋ, ବ୍ରହ୍ମା ବିଷ୍ଣୁ ପରା ଗୁରୁ। ଆଉ ବ୍ରହ୍ମା ବିଷ୍ଣୁ କଥା କହିନି ମୁଁ ଏଠେ, ଆଜି ବ୍ରହ୍ମା ବିଷ୍ଣୁ କଥା କହିନି ମୁଁ ଏଠେ। ନାବ ସୁବିଧା ଅଛି, ତିନି ଖଣ୍ଡ ଅଛି। ନାବକୁ ଦେବ ସଜାଡ଼ି ନେବି ଧୀରେ ବାହି।
ଆଲୋ ଭଉଣୀ।
ଏ ରାଧା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ମୁଁ ତମକୁ ବାଧା ଦଉନି।
ଆଜ୍ଞା
ଆଜ୍ଞା
ସେ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣ ଏକ, ଏକ କଥା ସତ୍ୟ, କିନ୍ତୁ ମତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା କହୁନି।
ଆଜ୍ଞା, ହୁଁ,
ନାବଟା ମୋର ତିନି ଖଣ୍ଡ ହେଇଯାଇଛି, ଯୋଡ଼ିତି ତମ ପାର କରିଦେବି।
ଠିକ ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା।
ସୁନ୍ଦର ସୁନ୍ଦର ଚାଲିବ।
ରାଧା କୃଷ୍ଣ ପରା ଏ ଚାରି ଅକ୍ଷର, ମଝିରେ ରହିଛି ପ୍ରେମ, ଆଉ ମଝିରେ ରହିଛି ପ୍ରେମ। ପାର କରିଦିଅ ଘାଟର ଧୀବର, ପାର କରିଦିଅ ଘାଟର ଧୀବର, ଆଉ ନ କରିବ ଭାବ ଗୋଧୀବର ଗୋଧୀବର। ଯିବୁ ଆମେ ମଧୁପୁର ଗୋଧୀବର ଗୋଧୀବର। ଆଜ୍ଞା, ରାଧା କୃଷ୍ଣ ମଝିରେ ରହିଛି ପ୍ରେମ, ଇଏ ହେଲା ତିନି। ତାକୁ ଯଦି ଏକାଠି କରିଦବ ତାହେଲେ ଆଜ୍ଞା ସେ ଗୋଟେ ପ୍ରକାର ହବ। ଆଉ ଆଜ୍ଞା ରୁକୁ
ରୁହ ରୁହ, ଗୋଟେ ଗୋଟେ ଏତେ କଣ କହିଲେ ଆମେ ବୁଝା ହେଇଯିବୁ। ଭଲ କଥା କହିଲେ ରାଧା ଅଲଗା କୃଷ୍ଣ ଅଲଗା, ରାଧା
ମଝିରେ ପ୍ରେମ।
ଆଜ୍ଞା, ପ୍ରେମ
କୃଷ୍ଣଙ୍କ ମଧ୍ୟରେ ରହିଛି ପ୍ରେମ, ଇଏ ତିନି ଅଲଗା ହେଇଗଲା, ତିନିକି ଏକତ୍ର କରିଦେଲେ ହେଇଯିବ।
ହଉ
ରୁକୁ ଯଜ ସାମ ଅସ।
ସିଏ ସମ୍ଭାଳ, ଗୋଟେ ପରେ ଗୋଟେ ଯିବ।
ଆଜ୍ଞା, ଫୁକିଲେ।
ଆଜ୍ଞା
ଆଜ୍ଞା, ରାଧା କୃଷ୍ଣ ଯେ ପ୍ରେମ ହେଲା, ପ୍ରେମ ଯେ ମଝିରେ ଯେଉଁତା, ଏଇ ତିନି ଜଣକୁ ଛାଡ଼, ନାବ ସୁବିଧାକୁ କୁହ। ଏଇ ତିନି ଜଣକୁ ଛାଡ଼, ନାବ ସୁବିଧାକୁ କୁହ। ନାବରେ ପାର କରିଦେବି ମଥୁରାକୁ ଯେ ନେବ ଦଧି। ଶୁଣ ଗୋପନାରୀ ତୋଷଣ ମୋହରି, ନାବ ତିନି ଖଣ୍ଡ ଅଛି ଲୋ, ନାବ ତିନି ଖଣ୍ଡ ଅଛି। ଆଜି ତିନି ଖଣ୍ଡ ଯଦି ଯୋଡ଼ି ଦେଇଦବ, ଆଜି ତିନି ଖଣ୍ଡ ଯଦି ଯୋଡ଼ି ଦେଇଦବ, ସଖୀରେ କହିବି ପାର ଯିବ ଆର ପୁର। ବିକିବ ଦଧି ଗରସ ଯିବ ଆର ପାଶ। ଆଜ୍ଞା, ଇଏ ହଉଛି ରାଧାକୃଷ୍ଣ, ମଝିରେ ଅଛନ୍ତି ପ୍ରେମ। ଏଇ ତିନି ଜଣ ଛାଡ଼ିଦବ, ମୁଁ ଜାଣିନି। ମୁଁ ଡ୍ରାଇଭର, ଗାଡି ଚଲେଇବା ଲୋକ ଚଲେଇବି, ମୋର ଅସୁବିଧା ଅଛି ଗାଡିର, ତମେ ଯଦି ସୁବିଧା କରିବ ତାହେଲେ ପାର କରିବି।
ଆଜ୍ଞା। ଯାହା ପୁଛା କଲ ଶୁଣ ଗୋ ନାଉରୀ, ରାମ ଲକ୍ଷ୍ମଣ ଯେ ସୀତା ଗୋ, ରାମ ଲକ୍ଷ୍ମଣ ଯେ ସୀତା ପାର ହୋଇଥିଲେ ଘାଟରେ ତୁମର। କଣ ମନେ ପଡୁନି? ଏ ତିନି ଜଣଙ୍କୁ ଏକାଠି କରି ପାର କରିଥିଲ। ପାର ହୋଇଥିଲା ଘାଟରେ ତୁମର, ଶୁଣିବ କଣ ଧୀବର ଗୋଧୀବର ଗୋଧୀବର।
ଆଜ୍ଞା, ରାମ, ଲକ୍ଷ୍ମଣ, ସୀତା ଏଇ ତିନି ଜଣ ଆଜ୍ଞା ଏକାଠି ହେଇକିନା ନାବରେ ପାର ହେଇଥିଲେ।
ରାମ, ଲକ୍ଷ୍ମଣ, ସୀତା, ଠିକ କଥା କହିଲେ ଯେ ରାମ ଲକ୍ଷ୍ମଣ ହେଲେ ପୁରୁଷ, ସୀତା ହେଲେ ସ୍ତ୍ରୀ।
ସ୍ତ୍ରୀ, ନାରୀ।
ତାଙ୍କ ନାମ ମଧ୍ୟ ଏଇ ତିନି ଖଣ୍ଡ ନୁହେଁ।
ନା।
ଶୁଣ ପିଲେ ମୀମାଂସା, ଭାଗବତ ତତ୍ତ୍ୱ ଅନୁସାରେ ତୁ ଯେବେ ଏକ ଭାବେ ବସୁ, ତୁ ଯେବେ ଏକ ଭାବେ ଭାବିବୁ, ତାହେଲେ ସଂସାରରୁ ତରିବୁ।
ଆଜ୍ଞା।
ତା ନାବ ତିନି ଖଣ୍ଡକୁ କଣ ବୁଝ?
ତରିବୁ।
ମଣିଷ ଶରୀର ଭିତରେ ଯୋଉ ଶରୀର ନାବ କଥା କହିଲ, ନାବ ମଣିଷ ଶରୀର ତିନି ଭାଗରେ ବିଭକ୍ତ।
ଆଜ୍ଞା।
ଗୋଟେ ହେଲା ସାତ୍ବିକ, ଗୋଟେ ହେଲା ତାମସିକ, ଗୋଟେ ହେଲା ରାଜସିକ। ଯଦି ରାବଣ ସାତ୍ବିକ ଭାବ ନେଇକି ରହିଥାନ୍ତା, ତାହେଲେ ବିଭୀଷଣକୁ ଗୋଇଠା ମାରିନଥାନ୍ତା।
ଆଜ୍ଞା। ମାରିନଥାନ୍ତା, ନିଶ୍ଚିତ।
ଏପଟେ ଆସିଲା ତାମସିକ ଭାବ, ତେଣୁ ବିଭୀଷଣକୁ ଗୋଇଠା ମାରିଲା।
ଆଜ୍ଞା।
ସେପଟେ ରାମସ୍ତୁ ଭଗବାନ ସ୍ୱୟଂ କହିଲା ସାତ୍ବିକ ଭାବ।
ଆଜ୍ଞା।
ତାପରେ ରାଜସିକ, ସମସ୍ତ ପ୍ରଜାମାନଙ୍କୁ କେମିତି ମୁକ୍ତି ଦେବ, ସେଟା ତାର ହେଲା ରାଜସିକ ଭାବ।
ଆଜ୍ଞା।
ଏଇ ତିନି ପ୍ରକାର ଭାବ ନେଇଥିଲା ରାବଣ। ଆମେ ମଧ୍ୟ ଜଣେ ଜଣେ ରାବଣ। ଆମ ଶରୀରଟା ନାବ ହେଲେ ଆମ ନାବଟା ମଧ୍ୟ ତିନି ଭାବରେ ବିଭକ୍ତ ହେଇଗଲା। ତାକୁ କେମିତି ଆମେ ଏକତ୍ର କରିବା?
ଆଜ୍ଞା।
ତୁ ଯେବେ ଏକ ଭାବେ ଭାବୁ, ଏ ହେବ ସଂସାର ତରିବୁ।
ତରିବୁ।
ଏକ ଭାବ ନେଇ ଯଦି ଡାକିବୁ, ଯାହାର ଯେଉଁ ଭାବ ଦେଖି ନାବକୁ ଦିଏ ମୁଁ ସଳଖି।
ଦିଏ ମୁଁ
ସୁନ୍ଦର କଥା। ସେଇ ତତ୍ତ୍ୱ ଅର୍ଥରେ ସେ ପଳେଇଥାନ୍ତା। ତତ୍ତ୍ୱ କଥା କହିଛନ୍ତି।
ଆଜ୍ଞା।
ଏଇଠି ତୁମର ନାଇଁ, ଆଉ ସମୟ ଲାଗା ନାହିଁ, ତମ କାମ ସରିଛି।
ଜାଣିପାରୁନା ଆଉ।
ଏଇଠି ବସ। ବେଶୀ ବୁଲିଆ କଲେ ଭଲ ନୁହେଁ ପିଲେ। ଅତି ଲେମ୍ବୁ ଚପୁଲେ ପିତା। ଏଇଠି ବିଶ୍ରାମ ନିଅ। ବାଜା ଦିଏ ଆସିବେ କଣ୍ଟାନାଳିର ସଖୀ।